ଭୁବନେଶ୍ବର ଉପକଣ୍ଠ ଛତାବର ପଞ୍ଚାୟତ ହରେକୃଷ୍ଣପୁର ୬୨ତମ ବାଦିପାଲା ଅନୁଷ୍ଠିତ ହୋଇଛି। ପୌରାଣିକ କଥାବସ୍ତୁ ବଜାୟ ରଖିବା ଏବଂ ବିଶ୍ବ ଶାନ୍ତି ନିମନ୍ତେ ଆୟୋଜିତ ହୋଇଛି ବାଦିପାଲା। ଏଥିରେ ପରିବେଶ ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗରେ ବାର୍ତ୍ତା ଦିଆଯାଇଛି। ବାସୁଦେବଙ୍କ ପୀଠରେ 7 ଦିନିଆ ପାଲା ଅନୁଷ୍ଠିତ ହୋଇଛି। ପାଲା ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ବାସୁଦେବଙ୍କ ପ୍ରାଙ୍ଗଣରେ ଆମକୁ ଦୀର୍ଘ 62 ବର୍ଷ ହେଲା ଏ ବାଦିପାଲା ଉତ୍ସବ ଚାଲିଅଛି, ଯାହାଫଳରେ କି 5-6 ଖଣ୍ଡ ଗ୍ରାମର ଭକ୍ତମାନେ ଏଠି ଯୋଗଦାନ କରୁଛନ୍ତି ଏବଂ ଏଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ଏହା ବହୁତ ଦିନ ହେଲା ଚାଲିଅଛି।
ଦୀର୍ଘ ଦିନର ଅନୁଷ୍ଠାନ ଇଏ। ଆମ ବାପ ଗୋସାଇବାପମାନେ ତାଙ୍କର ନିଜର ଏକତ୍ରିତ ହୋଇ ଏ ଭଗବତ ବାସୁଦେବଙ୍କ ପୀଠରେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ସରକାରଙ୍କର କିଛି ଅନୁଦାନ ଯଦି ହୁଅନ୍ତା, ଆମେ ୟାକୁ ଆହୁରି ଟିକିଏ ଆଗକୁ ବଢ଼ାନ୍ତୁ ବୋଲି ମୁଁ ଆଶା କରୁଛି।